ପ୍ରାକୃତିକ ବିପର୍ଯ୍ୟୟ ସମୟରେ କିପରି ନିଜକୁ ସୁରକ୍ଷା ଦେବେ ତାର ପ୍ରଦର୍ଶନ ଆଜି ଅକ୍ଟୋବର 29 ତାରିଖ, ଯାହାକି ସାରା ଓଡ଼ିଶାରେ ଏହି ମାସ ଓ ଏହି ଦିନ ଏକ ବଡ଼ ବାତ୍ୟା 1999 ମସିହାରେ ହୋଇଥିବା ଯୋଗୁଁ ପ୍ରାକୃତିକ ବିପର୍ଯ୍ୟୟ ଦିବସ ଭାବେ ପାଳନ କରାଯାଏ। ଏହି ଦିନକୁ ସ୍ମରଣ କରିବା ପାଇଁ ଆଜି ସ୍ଥାନୀୟ ବାରାଣସୀ ବିଦ୍ୟାଳୟ ପଡ଼ିଆଠାରେ କେନ୍ଦ୍ରୀୟ ଅଧିକାରୀ ସୁଶାନ୍ତ ସେଠୀ ଓ ନୂତନ ଭାବେ କାର୍ଯ୍ୟଭାର ଗ୍ରହଣ କରିଥିବା ଗୋଷ୍ଠୀ ଉନ୍ନୟନ ଅଧିକାରୀ କପିଳେଶ୍ୱର ତାଣ୍ଡିଙ୍କ ଉପସ୍ଥିତିରେ ଗ୍ୟାସରୁ ନିଆଁ ଲିଭାଇବା, ଗଛ କାଟିବା, କୋଠା ଉପରୁ ଓହ୍ଲାଇବା ପ୍ରଭୃତି କୌଶଳମାନ ବିଦ୍ୟାଳୟରେ ଉପସ୍ଥିତ ଥିବା ଛାତ୍ରଛାତ୍ରୀମାନଙ୍କ ସମ୍ମୁଖରେ ଉପସ୍ଥାପନ କରିଥିଲେ। କେନ୍ଦ୍ରୀୟ ଅଧିକାରୀ ଶ୍ରୀ ସେଠୀ ଛାତ୍ରଛାତ୍ରୀମାନଙ୍କୁ ଅଗ୍ନିର ଉତ୍ପତ୍ତି ଓ ତାଠୁ ବଞ୍ଚିବା ଉପାୟ ପ୍ରାଞ୍ଜଳ ଭାବେ ବୁଝାଇଥିଲେ। ସେଠାରେ ବିଦ୍ୟାଳୟ କର୍ମଚାରୀ, ବ୍ଲକ କର୍ମଚାରୀ, ସ୍ଥାନୀୟ ଥାନା ଅଧିକାରୀ, ରାଜସ୍ୱ ବିଭାଗର କର୍ମଚାରୀ, ଅଙ୍ଗନବାଡ଼ି କର୍ମୀ ଉପସ୍ଥିତ ଥିଲେ।